ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ସଂକୁଳ ଅନ୍ତର୍ଗତ 11ଟି ବିଦ୍ୟାଳୟରୁ ପ୍ରାୟ 335 ଜଣ ଶିଶୁ ପ୍ରତିଯୋଗୀ ଏହି ମେଳାରେ ଭାଗ ନେଇ ନିଜର ବୈଜ୍ଞାନିକ ପ୍ରକଳ୍ପ ସମୂହ ପ୍ରଦର୍ଶିତ କରିଥିଲେ। ଏହା ସହିତ ସାତ ଜଣ ଗୁରୁଜୀ ଓ ଗୁରୁମା ମଧ୍ୟ ଆଚାର୍ଯ୍ୟ ପତ୍ରବାଚନ ନିବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ସାତ ଜଣ ଗୁରୁଜୀ ଓ ଗୁରୁମା ମଧ୍ୟ ଆଚାର୍ଯ୍ୟ ପତ୍ର ବାଚନ ନିବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ପଦ୍ମନ କୁମାର ସାହୁ ଯୋଗଦେଇ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସଂକୁଳ ପ୍ରମୁଖ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ ଏବଂ ସହ ଜିଲ୍ଲା ପ୍ରମୁଖ ତ୍ରିନାଥ ଗୌଡ଼ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନବ ସମାଜର କଲ୍ୟାଣ ଦିଗରେ ବିଜ୍ଞାନର ଆବଶ୍ୟକତା ଏବଂ ଏହାର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସଂକୁଳ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସଫଳ ସଂଯୋଜନାରେ ସମଗ୍ର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଅନୁଷ୍ଠାନର ସଭାପତି ବିଜୟ କୁମାର ସ୍ୱାଇଁ ଏବଂ ସମ୍ପାଦକ ପବିତ୍ର କୁମାର ସାହୁ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ମାର୍ଗଦର୍ଶନ କରିଥିଲେ। ବିଜ୍ଞାନ ମେଳାର ବିଚାରକ ଏବଂ ନିରୀକ୍ଷକ ଭାବେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସରକାରୀ ବିଦ୍ୟାଳୟରୁ 17 ଜଣ ବିଜ୍ଞାନ ଶିକ୍ଷକ ଯୋଗଦେଇ ପ୍ରକଳ୍ପଗୁଡ଼ିକର ସୂକ୍ଷ୍ମ ନିରୀକ୍ଷଣ କରିଥିଲେ। କାର୍ଯ୍ୟକ୍ରମର ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମୋଟ 201 ଜଣ ପ୍ରତିଭାଗୀଙ୍କୁ ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଏହି ବିଜ୍ଞାନ ମେଳା ଆଞ୍ଚଳିକ ସ୍ତରରେ ଶିଶୁଙ୍କ ମଧ୍ୟରେ ଲୁଚି ରହିଥିବା ବୈଜ୍ଞାନିକ ମନୋଭାବକୁ ଲୋକଲୋଚନକୁ ଆଣିବାରେ ଏକ ବଡ଼ ମାଧ୍ୟମ ସାଜିଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।